ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ପାଇଁ ଜଗତପୁର କଂଗ୍ରେସ ପକ୍ଷରୁ 49 ନମ୍ବର ୱାର୍ଡ ସଭାପତି ଅଲେଖ ଚନ୍ଦ୍ର ବେହେରା ଓ 48 ନମ୍ବର ୱାର୍ଡ ସଭାପତି ରଶ୍ମିକାନ୍ତ ସାମଲଙ୍କ ନେତୃତ୍ୱରେ ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ଦାବି କରି ଜଗତପୁର ସ୍ଥିତ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ସହକାରୀ ମ୍ୟାନେଜର ବିକାଶ କୁମାର ଭୋଇଙ୍କ ଜରିଆରେ ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କ ଆର୍ଥିକ ମାନଦଣ୍ଡ ଦୁର୍ବଳ ହୋଇପଡ଼ିଥିବା ବେଳେ ବାରମ୍ବାର ବିଦ୍ୟୁତ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ଦିଲ୍ଲୀ ପରି ବିକଶିତ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହୁଏ ନାହିଁ, କିନ୍ତୁ ସେଠାରେ ବିଦ୍ୟୁତ ୟୁନିଟ୍ ପିଛା 1 ଟଙ୍କାରେ ମିଳୁଥିବା ବେଳେ ଓଡ଼ିଶା ପରି ଏକ ଗରିବ ରାଜ୍ୟରେ ପୁଣି ଏଠାରେ ବିଦ୍ୟୁତ ଉତ୍ପାଦନ କରାଯାଉଥିବା ବେଳେ ଓ ବିଦ୍ୟୁତ ଦର ଏତେ ଅଧିକ ଥାଇ ମଧ୍ୟ ପୁଣି ୟୁନିଟ୍ ପିଛା 30 ପଇସା ବୃଦ୍ଧି ଅତ୍ୟନ୍ତ ନିନ୍ଦନୀୟ ଓ ଜିଜିଆ କର ସଦୃଶ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ କର୍ମୀ ଓ ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପିସିସି ସଭ୍ୟ ମାନସ ପରିଡ଼ା, ବରିଷ୍ଠ କର୍ମୀ ଲଳିତ ଭୂୟାଁ, ବାଞ୍ଛାନିଧି ମିଶ୍ର, ହୃଦାନନ୍ଦ ମହାନ୍ତି, ଆବାସ ମଲ୍ଲିକ, ଲକ୍ଷ୍ମୀଧର ଶୁଳ୍କ, ଧୀରେନ୍ଦ୍ର ମହାନ୍ତି, ଯୁବନେତା ମାନସ ନାୟକ, ତପନ ବେହେରା, ଗିରୀଶ ନାୟକ, ରବୀନ୍ଦ୍ର ସିଂ, ଗୋଲେକ ଚନ୍ଦ୍ର ରାଉତ, ବାମାଚରଣ ଦାସ, ବିମଳ ବିଶ୍ୱାଳ, ଉମାଶଙ୍କର ସାମଲ, ପ୍ରଶାନ୍ତ ମିଶ୍ର, ଚନ୍ଦନ ବିଶ୍ୱାଳ, କବିସୂର୍ଯ୍ୟ ସ୍ୱାଇଁ, ପ୍ରଶାନ୍ତ ଦାସ, ପ୍ରମୋଦ ସ୍ୱାଇଁ, ବିପିନ ମହାନ୍ତି, ଅଧର ମହାନ୍ତି, ପ୍ରବୀର ରଥ, କଳ୍ପତରୁ ଶୁଳ୍କ, କଟକ ନଗର ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଅସିତ ବେହେରା, ଅଭିଜିତ ବିଶ୍ୱାଳ, ସନ୍ତୋଷ ଗିରି ଓ ଶ୍ରମିକ ନେତା ଲକ୍ଷ୍ମୀଧର ଶରଣ ପ୍ରମୁଖ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚୌଦ୍ୱାର ଜଗତପୁରରୁ ପରିଗୀତ ଲେଙ୍କାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।